ଜଳଦ ନେତ୍ରୀଏ ଜଳରୁ ସ୍ନାନ ସାରି ବାହାରି। ଆଲୋ ସଖୀ, ତ ବସ୍ତ୍ର ଥୋଇ ଏବେ ସ୍ନାନ କରୁଥିଲେ। ଆମ ବସ୍ତ୍ର କିଏ ନେଲା କିଲୋ ସଖୀ?
କେତେବେଳେ ଆସିଲା?
କିଏ କେତେବେଳେ ନେଲା?
କିଏ ଆସିଲା କିଲୋ ସଖୀ?
ଆଲୋ ସଖୀ, ଆମେ ତ କିଛି କାହାର ଦୋଷ କରିନେ। ଆମ ବସ୍ତ୍ର ନେଲା କିଏ? ଆମ ବସ୍ତ୍ର ଗଲା କୁଆଡେ?
ଆହା, ଯଦି ଫେରିବାଲା ଆସିଥାନ୍ତା ତାହେଲେ
ସେ ବେଲୁନ ପକେଇଥାନ୍ତା।
ସଖୀ ଲୋ, ଆକୁଳ ବଦନେ ଆଲୋ ସଖୀ, ତୁମେ ଜାଣିଛ, ମରଣଠୁ ଲାଜ ବଳିଲା ଲୋ ସଖୀ।
କଣ କରିବା?
ଏବେ କି ବୁଦ୍ଧି କରିବା?
କର, ଟିକେ ଚାରିଆଡେ ଟିକେ ନିରୀକ୍ଷଣ।
ଦେଖିଲ।
ସଖୀ ଲୋ, ତୁମ ବୁଦ୍ଧିରେ ପଡି ନିଆରା ସ୍ନାନ କଲି ଯେ ଆଜି ଏପରି ହଟହଟା ହେବାକୁ ପଡୁଛି। ସଖୀ ଲୋ, ଏ ଛନ୍ଦ ନ ଜାଣି ମୋ ସଖୀ ଲୋ ମନ୍ଦ ଗଳାଇ ଗଳା ସଖୀ ଲୋ ନିଜେ। ଆଲୋ ସଖୀ, ହେଲେ ମରଣଠୁ ଲାଜ ଯଦି ବଳିଲା, ତାହେଲେ ଏଇ ଜୀବନ ରଖିକି କିଛି ଲାଭ ନାହିଁ।
ନାଇଁ, ଲାଭ।
ସମସ୍ତେ ଯାଇ ସେ ଯମୁନା ଗଣ୍ଡରେ ବୁଡିକି ମରିବା ଲୋ ସଖୀ।
ଆଗରେ ମୁହଁ ଦେଖେଇକି ଚାଲିବା।
ପଡିବ କିଏ କେତେବେଳେ ଆସିକି ଆମର ବସ୍ତ୍ରମାନ ନେଲା।
ହଁ, ଏ ସଖୀ, ଲଳିତା ବଲତି ସଖୀ ଲୋ ପ୍ରାଣ ଯମୁନା ଗଣ୍ଡରେ ଯାଇ ସଖୀ ବୁଡ଼ି ମରିବା। ଆଲୋ ସଖୀ, ଟିକେ ଚାରିପଟକୁ ନଜର କର, କାଳେ କୋଉଠି ଥିବ।
ଏ ଦେଖଲ।
କଥା ଭାବୁଛି।
ହଁ।
ଆଜି ତ ଘରେ ଘରେ ସମସ୍ତ ପୁରେ ପୁରେ କୁକୁର ମାନେ ବାନ୍ଧିକି ରଖିଛନ୍ତି। ଏରେ ବାର ବୁଲା କୁକୁର ଗୁଡା ବୁଲୁଛନ୍ତି। ଆରେ କୋଉ କୁକୁର ଆସିଥିବ କୁଆଡେ ମଇଳା ଫଇଳା ପଠେଇବାକୁ।
ହଁ, କାମୁଡି।
ସଖୀ ଲୋ,
ଯାଇଥିବ, ନଜର କର ଚାରିଆଡେ।
ତାହେଲେ ଟିକେ ନଜର କରିବା।
ଦେଖ ଦେଖ।
ହେରେ ତେରେ ତୃଷା ଦେଖିଲା ତାର ନେତ୍ର ଯୁଗଳେ। ହେ ହୋଇଛି ଦେଖ। ଆଲୋ ସଖୀ, ବସ୍ତ୍ର ତ ଆମର କୂଳରେ ଥିଲା, ଏ କଦମ୍ବ ଡାଳକୁ କିପରି ଗଲା କିଲୋ ସଖୀ? ସଖୀ ଲୋ, ତୁମକୁ କଣ ଦେଖାଯାଉନି ସେଠି କିଏ ବସିଛି?
ହ୍ୟାଲୋ।
ହଁ ଲୋ ସଖୀ।
ହ୍ୟାଲୋ, ଏଟା ମାଙ୍କଡ଼ରେ ବସିଛି କିଲୋ?
ମାଙ୍କଡ଼ ଯଦି ହେଇଥାନ୍ତା ତାର ଲାଞ୍ଚ।
ହଁ।
ସଖିଲୋ, ତାହେଲେ ସେଇ ଯମୁନା ଜଳରେ କଦମ୍ବର ଡାଳରେ ଯେଉଁ ବସ୍ତ୍ର ଓହଳା ହୋଇଛି, ସେଇ ବସ୍ତ୍ରର ପ୍ରତିବିମ୍ବଟା କିପରି ଯମୁନା ଜଳରେ ପଡୁଛି। ସଖିଲୋ, ତାହେଲେ ପଦଟି ଆସିବ।
ଆସୁ।
ଦେଖ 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 ଲୋ ସାଙ୍ଗ।
ଓହୋ।
ଏ ସଖୀ, ଟିକେ ଲକ୍ଷ୍ୟ କର ଜଳକୁ। ଦେଖ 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 ଲୋ ସାଙ୍ଗ, ଏ ଯମୁନା ଜଳର ବିଚିତ୍ର ରଙ୍ଗ। ଦେଖ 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 ଲୋ ସାଙ୍ଗ, ଯମୁନା ଜଳର ବିଚିତ୍ର ରଙ୍ଗ। ଦେଖ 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 ଲୋ ସାଙ୍ଗ, ସେ କଦମ୍ବ ବୃକ୍ଷ ପ୍ରତିବିମ୍ବ ଦେଖ। ସେ କଦମ୍ବ ବୃକ୍ଷ ପ୍ରତିବିମ୍ବ ଦେଖ। ଏ ସଖୀ, ଦେଖିଲଣି କିପରି ସଖୀ ମୋ ତାର ପ୍ରତିବିମ୍ବଟା କିପରି ଜଳରେ ପଡୁଛି। ଏ ନାଚି ନାଚି ଯାଏ ରଙ୍ଗ ତରଙ୍ଗ। ସଖିଲୋ, ଆମ୍ଭର ବସ୍ତ୍ର ପରି ଦେଖାଯାଉଛି ଲୋ ସଖୀ।
ଆମର ବସ୍ତ୍ର ଆଉ।
ଏ ସଖୀ, ଆମ୍ଭ ବସ୍ତ୍ର ପରି ଦିଶୁଛି ଲୋ, କଦମ୍ବରେ ନେଇ ବାନ୍ଧିଛି। କଦମ୍ବରେ ନେଇ ବାନ୍ଧିଛି ଲୋ, କଦମ୍ବରେ ନେଇ ବାନ୍ଧିଛି। କେବେଳୁ ଆସିଲା ଏଡ଼େ କର୍ମ କଲା, କେବେଳୁ ଆସିଲା ଏଡ଼େ କର୍ମ କଲା, କେବେଳୁ ଆସିଲା ଏଡ଼େ କର୍ମ କଲା, କେବେଳୁ ଆସିଲା ଏଡ଼େ କର୍ମ କଲା। ଏ ସଖୀ, ସବୁବେଳେ ସୁଯୋଗକୁ ଅନେଇକି ବସିଥିବ, କେତେବେଳେ ଟିକିଏ ସୁଯୋଗ ପାଇଲେ ଜମା ଛାଡ଼ିବନି।
ନଟକୁଟିଆ ବୁଦ୍ଧି ସବୁ ଯାକ ଅଛି ତ।
ସବୁବେଳେ
ନଟକୁଟ କାମ କରୁଛି।
ସବୁବେଳେ ଲଜ୍ଜାଟି ଦେଲା, ସବୁବେଳେ ହଟ ହଟା କଲା। ଏ ସଖୀ, ତୁମେ ଜାଣିଛ, ଆମେ କେବେ ଜାଣିପାରିଲେନି, ନହେଲେ ନିଆରା ସ୍ନାନ।
ବୋଲିକି ଆମକୁ ଜଣା ଥିଲେ ଆମେ ଜମା
ହଁ, ଏ ଜାଣି ନ ପାରିଲେ କାହ୍ନାର ଢଙ୍ଗ। ସଖିଲୋ, ତୁମେ ଜାଣିଛ କଣ କଲା ସିଏ? ତାହେଲେ ପଦଟିଏ କହୁଛି।
ତ ସବୁବେଳେ ହଇରାଣ କରିବା ବାଟ।
ହଇରାଣ ବାଟ।
ନାଇଁ, କାଲି ବୋଧେ କମ ହଇରାଣ କରିନି କାଲି।
ହଁ।
ଯାହା ସବୁ କ୍ଷୀର ଦହି ବସେଇକି ରଖିଥିଲି, ଖାଇଲା, ସେଠୁ ବଢା ପଲଟେଇକି ପଳେଇଲା।
ହଁ।
ଗଡେଇ ଦେଇକି ଗଲା ଆଉ।
ହଇରାଣ କରିଥିଲା ଆଉ।
ସଖିଲୋ, ତୁମେ ଜାଣିଛ କଣ କଲା? ନାଟ ରସିଆ ମତେ ସାରି ଦେଲା।
ମତେ ହଇରାଣ କଲା, ପୁଣି ତମକୁ ହଇରାଣ କରି।
ହଁ ଲୋ ସଖୀ, ତୁମକୁ କଣ ହଇରାଣ କଲା? ତୁମ କଥା ପଛେ କହିବି, ଆଗ ମତେ କଣ ହଇରାଣ କରିଛି ତୁମକୁ କହୁଛି।
କହିଲ।
ନାଟ ରସିଆ ମତେ ମାରିଦେଲା ରେ, ସଖୀ ସାରିଦେଲା। କଣ ରଖୁଛି? ସବୁ ସାରି ଦଉଛି।
କିଛି ରଖିନି ଆଉ।
ମାନ ମହତ ସବୁ ନେଲା ରେ, ଗୋପ ଗୋପାଳୁଣି ତା ଲାଗି ବାୟାଣୀ, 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 ଝୁରି ଝୁରି ପରା ଗୋପରେ ଗଲେଣି, ଝୁରି ଝୁରି ପରା ଗୋପରେ ଗଲେଣି। ସବୁ ସାରିଦେଲା। ଆଲୋ ସଖୀ, ଆଉ ଦିନେ କଣ କରିଥିଲି ତୁମେ ଜାଣିଛ? ସେଠି ବି ହଇରାଣ କଲା। ଏତେ ନଟଖଟିଆ ବୁଦ୍ଧି କେଉଁଠି ଶିଖିଲା କେଜାଣି?
ଏ ସବୁ ତ ଶିଖି, ସବୁ ଶିଖିଛି ସେ।
କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, କାଖରେ କଳସୀ ଧରି ଯମୁନାକୁ, ଏ ଦିନେ ଗଲି ସଖୀ ପାଣି ଆଣିବାକୁ, ଦିନେ ଗଲି ପାଣି ଆଣିବାକୁ। କଣ କଲା ଜାଣିଛ ତୁମେ? ଜାଣିନ?
କଣ କଲା ତୁମେ କହିଲେ?
ଟେକା ମାରିଦେଲା ଏକାଥରେ। ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା। ଏ ସଖୀ ରହିଛି କମ ରସିକିଆ?
ଏ କମ ଫଟା ରସିକ।
ସଖୀ, ଏତେ ରସିକିଆ ଯେ କହିଲେ ଆଉ ସରିବନି।
ସରିବନି।
ଏ ସଖୀ, ରସିକିଆ ଟୋକା ମାରିଦେଲା ଟେକା, ରସିକିଆ ଟୋକା ମାରିଦେଲା ଟେକା, କି କଲା, କି କଲା ସଖୀ, କି କଲା? କଣ କଲା?
ସାରିଦେଲା।
ମାରିଦେଲା ରେ ମତେ ମାରିଦେଲା। ସଖିଲୋ, ଯାହା ହେଇଛି ଏବେ କଣ କରିବା ଜାଣିଛ? ବସ୍ତ୍ର ଟିକେ ତାକୁ ମାଗିବା। ଯେହେତୁ ବସ୍ତ୍ର ପାଖରେ ଆମର ଅଛି, ତାକୁ ଟିକେ ବସ୍ତ୍ର ମାଗିବା। ଯଦି ଭଲରେ ଭଲରେ ବସ୍ତ୍ର ନଦେଲା, ତାହେଲେ ପଛକୁ ଦେଖିବା।
ଦେଖିବା ଆଉ।
ସଖିଲୋ, ବ୍ରଜପୁର ବରଜମଣି ଲୋ, ବ୍ରଜାଙ୍ଗନା ଜଳୁଛୁ ପାଣି, ବ୍ରଜାଙ୍ଗନା ଜଳୁଛୁ ପାଣି ଲୋ, ବ୍ରଜାଙ୍ଗନା ଜଳୁଛୁ ପାଣି। ଦିଅ ତୁମ୍ଭେ ବସ୍ତ୍ର ଯିବୁ ଆମ୍ଭେ ବାସ, ଦିଅ ତୁମ୍ଭେ ବସ୍ତ୍ର ଯିବୁ ଆମ୍ଭେ ବାସ, ଦିଅ ତୁମ୍ଭେ ବସ୍ତ୍ର ଯିବୁ ଆମ୍ଭେ ବାସ, ଦିଅ ତୁମ୍ଭେ ବସ୍ତ୍ର ଯିବୁ ଆମ୍ଭେ ବାସ। କହେ ପଞ୍ଚାନନ ହେ ମହାଭାଗ। ଗୁରୁପାଦ ହରି ବୋଲ।